ଯେତେ ବୁଝାଇଲେ ନ ମାନିଲା ମୋହର ବାକ୍ୟ। ତିନି ଭାଇଙ୍କୁ ଧରି ଚାଲିଗଲା ମୃଗୟାକୁ। ସ୍ୱାମୀ ଫେରିଲେ, ସ୍ୱାମୀ ଫେରିଲେ ତାଙ୍କୁ ଦେବି କି ଉତ୍ତର ମୁହିଁ, ଦେବି କି ଉତ୍ତର?
ଆରେ କୌଶଲ୍ୟା, କୌଶଲ୍ୟା।
ସ୍ୱାମୀ।
ମୁଁ ରାଜପ୍ରାସାଦରୁ ଫେରିଛି କୌଶଲ୍ୟା। ଆରେ ମୋ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଆରେ ଚାରି ଭାଇ ଗଲେ କେଉଁଆଡ଼େ?
ସ୍ୱାମୀ।
କୌଶଲ୍ୟା, କୌଶଲ୍ୟା, ଆରେ ସେମାନଙ୍କୁ ନ ଦେଖି ଖୋଜି ଖୋଜି ହେଲେଣି ଅବଶ୍ୟ। କୁହ କୌଶଲ୍ୟା, ସେ ଚାରି ଭାଇ ଗଲେ କେଉଁଆଡ଼େ?
ସ୍ୱାମୀ।
କୌଶଲ୍ୟା।
କ୍ରୀଡ଼ା ପ୍ରାନ୍ତରେ କିମ୍ବା ପୁଷ୍ପବାଟିକାରେ ଖେଳୁଥିବେ। ସମୟ ହେଲେ ନିଶ୍ଚୟ ଫେରି ଆସିବେ ସ୍ୱାମୀ, ନିଶ୍ଚୟ ଫେରି ଆସିବେ।
ନା ନା କୌଶଲ୍ୟା, ନା, ତୁମର ଏ ଉତ୍ତର ମୋତେ ଦିଏ ନାହିଁ ଶାନ୍ତି। ଆରେ ଦେଖ, ବେଳ ଆସି ହେଲାଣି ମଧ୍ୟାହ୍ନ, ଏପର୍ଯ୍ୟନ୍ତ ନ ଫେରିଲେ, ଏପର୍ଯ୍ୟନ୍ତ ନ ଫେରିଲେ ସେହି ଚାରି ଭାଇ। ଆରେ କୁହ କୌଶଲ୍ୟା, ସେ ଚାରି ଭାଇ ଆରେ ଗଲେ କେଉଁଆଡ଼େ? କୁହ, କୁହ କୌଶଲ୍ୟା। ମୋ ରାମ ଲକ୍ଷ୍ମଣ ପାଶକୁ ଆଣ, ଦେଖିବି ନେତ୍ରରେ। କୁହ କୌଶଲ୍ୟା।
ଚାଲିଗଲେ।
ମୋ ରାମ ଲକ୍ଷ୍ମଣ ପାଶକୁ ଆଣ, ଦେଖିବି ନେତ୍ରରେ। ଆରେ କୁହ କୌଶଲ୍ୟା, ଆରେ କୁହ। ସେହି ମୋ ଧନ ଜୀବ ଜୀବନ, ସେହି ମୋ ଧନ ଜୀବ ଜୀବନ, ଧରିବି କୋଳରେ। ରାମ ଲକ୍ଷ୍ମଣ ପାଶକୁ ଆଣ, ଦେଖିବି ନେତ୍ରରେ। ଚାରି ନନ୍ଦନ ସକାଳୁ ଜାଣରେ, ସକାଳୁ ଜାଣ, ଯାଇ ନାହାନ୍ତି ମୋ ପାଶେ। ଚାରି ନନ୍ଦନ ସକାଳୁ ଜାଣରେ, ସକାଳୁ ଜାଣ, ଯାଇ ନାହାନ୍ତି ମୋ ପାଶେ। ବିଦ୍ୟା ଭବନ କ୍ରୀଡ଼ା ଭବନ, ବିଦ୍ୟା ଭବନ କ୍ରୀଡ଼ା ଭବନ, ଦେଖିଲି ମୁଁ ମରେ।
ସରେ। ରାଣୀ କୈକେୟୀ କହିଲା ନାହିଁ, ରାଣୀ କୈକେୟୀ କହିଲା ନାହିଁ, କୁହ ମୋ ବର। ରାମ ଲକ୍ଷ୍ମଣ ପାଶକୁ ଆଣ ଦେଖିବି ନେତ୍ରରେ। ଆରେ କୌଶଲ୍ୟା, ଆରେ ମତେ ତ କିଛି ହେଲେ କୁହ। ଆରେ କୁହ କୌଶଲ୍ୟା, ସେ ଚାରି ଭାଇ ଗଲେ କେଉଁଆଡ଼େ?
ସ୍ୱାମୀ।
କୌଶଲ୍ୟା।
ସ୍ୱାମୀ।
କୌଶଲ୍ୟା।
ମିଥ୍ୟା କହି ଦୋଷୀ ହେବାକୁ ଚାହେଁ ନାହିଁ ସ୍ୱାମୀ।
କଣ କହିଲ କୌଶଲ୍ୟା? ତୁମେ ମତେ ମିଥ୍ୟା କହୁଛ? ଆରେ କଣ ହେଇଛି କୌଶଲ୍ୟା, ମତେ ଖୋଲି କରି କୁହ, କୁହ, ଆରେ କୁହ କୌଶଲ୍ୟା।
ସ୍ୱାମୀ।
କୌଶଲ୍ୟା।
ମୋ ରାମ।
ରାମ, ରାମର କଣ ହେଇଛି କୌଶଲ୍ୟା? ଆରେ କୁହ, ଆରେ ମୋ ରାମର କଣ ହେଇଛି କୌଶଲ୍ୟା, ମତେ କୁହ।
ସ୍ୱାମୀ, ମୋ ରାମ ମୃଗୟାକୁ ଯାଇଛି ସ୍ୱାମୀ।
ଅଲକ୍ଷଣୀ, ରାକ୍ଷସୁଣୀ, ଡାହାଣୀ, ମା ନା ତୁ ପିଶାଚୁଣୀ, ଚାଲି ଯା ମୋ ସମ୍ମୁଖରୁ। ଆରେ ଚାଲି ଯା କହୁଛି ମୋ ସମ୍ମୁଖରୁ, ଆରେ ଚାଲି ଯା। ଆରେ କି ଦୋଷ କରିଥିଲେ ମୋ ପିଲାମାନେ ତୁମର? ସେ ଚାରି ଭାଇକୁ ପଠାଇଦେଲ ବନସ୍ଥ ମଧ୍ୟକୁ। କାହିଁକି କୌଶଲ୍ୟା, କାହିଁକି? କି ଦୋଷ କଲେ ମୋ ପିଲାମାନେ ତୁମର? ଆରେ ବନସ୍ଥର ହିଂସ୍ର ଜନ୍ତୁଙ୍କ ଗର୍ଜନ ଚାରି ଭାଇ କେବେ ସହିପାରିବେ ନାହିଁ କୌଶଲ୍ୟା। ତାଙ୍କ କୋହଳ ପାଦରେ କଣ୍ଟା ଫୁଟି କେତେ ରକ୍ତ ବହିବ, କେତେ ରକ୍ତ ବହିବ। ଏ ତୁମେ ଏ କଣ କଲ କୌଶଲ୍ୟା? ତୁମେ ଏ କଣ କଲ? ବୃଦ୍ଧ ବୟସରେ, ବୃଦ୍ଧ ବୟସରେ କେତେ ଯାଗ ଯଜ୍ଞ କରି ଚାରି ପୁତ୍ର ପାଇଥିଲି, ଶେଷରେ ତୁମେ ବନସ୍ଥକୁ ପଠାଇଦେଲ କୌଶଲ୍ୟା, ତୁମେ ବନସ୍ଥକୁ ପଠାଇଦେଲ। ହେ ଅନ୍ତର୍ଯାମୀ ନାରାୟଣ, କଣ କରିବି ମୋତେ ନ ଦିଶଇ ବୁଦ୍ଧି। ରକ୍ଷା କର ପ୍ରଭୁ, ରକ୍ଷା କର ମୋ ପୁତ୍ରମାନଙ୍କୁ। ନା ନା, ନ ରହିବି ଆଉ, ମୁଁ ଯାଉଛି, ନିଜେ ଯିବି ବନ ମାର୍ଗକୁ ପୁତ୍ରଙ୍କ ସନ୍ଧାନେ, ପୁତ୍ରଙ୍କ ସନ୍ଧାନେ ବନ ମାର୍ଗକୁ। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ରାମ।
ରଘୁମଣି, ଆସ ରାମରେ, ଆସ। ମୋ ରଘୁମଣି ଆସ ରାମରେ। ସକାଳୁ ଗଲୁଣି ସଞ୍ଜ ହେଲା।
ଚାରି ଭାଇ ମୃଗୟାକୁ ଯାଇଥିଲୁ ପିତା। ଅଶ୍ୱପୃଷ୍ଠ କରି ଆରୋହଣ, ବହୁତ ବନସ୍ଥ କରିଛୁ ଭ୍ରମଣ। ହଁ ପିତା, ବହୁତ ବନସ୍ଥ ଆମେ କରିଛୁ ଭ୍ରମଣ।
ବହୁତ ବନସ୍ଥ ଭ୍ରମଣ କରି ଆମକୁ ବହୁତ କ୍ଷୁଧା ଲାଗିଲାଣି ମାତା, ଶୀଘ୍ର କିଛି ଖାଇବାକୁ ଦିଅ।
ଆରେ କୌଶଲ୍ୟା, କୈକେୟୀ, ରାମ, ଲକ୍ଷ୍ମଣ, ଏ ଦେଖିଲ କୌଶଲ୍ୟା, ବନସ୍ତରେ ବୁଲି ବୁଲି ମୋ ରାମ ଲକ୍ଷ୍ମଣଙ୍କ ମୁଖ କଳା କାଠ ପରି ଦିଶୁଛି। ତୁମେ ଯା କୌଶଲ୍ୟା, ମୋ ଧନମାନଙ୍କୁ କିଛି ଖାଇବାକୁ ଦିଅ। ମୁଁ ଆସୁଛି ରେ ଧନ। ଭରତ ଶତ୍ରୁଘ୍ନକୁ ନ ଦେଖିଲେ ନ ଲାଗିବ ଶାନ୍ତି। ତୁମେ ଯାଅ ରେ ଧନ, ମାଙ୍କ ଠାରୁ କିଛି ଖାଇନିଅ। ମୁଁ ଆସୁଛି କୌଶଲ୍ୟା, ମୁଁ ଶୀଘ୍ର ଆସିବି ଫେରି, ମୁଁ ଆସୁଛି।
ଆସ ମୋ ଗଳା ରତନ, ତୁମକୁ ନ ଦେଖି ମନ ଉଛନ ଦୁଃଖୀ ନିଧନ, ବସ କରିବ ଭୋଜନ।